Hello, my dear aspirants. A very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. So, mark breakup ଆସିକିରି ବହୁତ ଜଣଙ୍କର ମାନେ ହାର୍ଟ ବ୍ରେକ୍ ହେଇଗଲା ଭଳିଆ ଫିଲ୍ ହେଲାନି? ବହୁତ ପିଲା ମୋତେ ମେସେଜ୍ କରିସାରିଲେଣି, ସାର୍ ଇଏ କ'ଣ ଏମିତି ଗୋଟେ ମାର୍କ ବ୍ରେକଅପ୍ ଆସିଲା? I think ସମସ୍ତେ ବୁଝିପାରୁଥିବ, OSSCର ଇଭିନିଂରେ ଗୋଟେ ନୋଟିସ୍ ଆସିଗଲା ଆଉ ନୋଟିସ୍ରେ ତୁମମାନଙ୍କୁ ଯେଉଁଟା ଡାଉଟ୍ ଥିଲା ମନରେ କି କେଉଁଟାର କେତେ କ୍ୱେଶ୍ଚନ୍ ଆସିବ କୁହନ୍ତୁ। ମୁଁ ଆଗରୁ ବି କହି ରଖିଥିଲି ଆବାଉଟ୍ 90 କ୍ୱେଶ୍ଚନ୍ ଆସିଯିବ ମ୍ୟାଥ୍ ରିଜନିଂ ମିଶିକିରି। ତାଠୁ ଅଧିକା ଆସିଗଲା, 75% କ୍ୱେଶ୍ଚନ୍ ମ୍ୟାଥ୍ ରିଜନିଂରୁ ଅଛି ପିଲା। ଆଉ ଏଇଟା CGLରେ ବି ପ୍ଲସ୍ CTSରେ ବି। ତ ମୁଁ ସେଇ ବିଷୟରେ ହିଁ ସେୟାର କରିବା ପାଇଁ ଏ ସେସନ୍ଟା କରୁଛି। ତ ନିହାତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ ଆଉ କେମିତି କ'ଣ ପଢ଼ିବ ସେ ବିଷୟରେ ବି କହିଦେବି। ବିଲକୁଲ ଟେନସନ୍ ନେବାର ନାହିଁ। ବହୁତ ଭଲ ହେଲା ମ୍ୟାଥ୍ ରିଜନିଂ ଏତେ ହେଇକି, ତା ବିଷୟରେ ବି କହିବି କେମିତିଆ ଭଲ ହେଲା, କ'ଣ ହେଲା, ରାଇଟ୍? ବିଫୋର୍ that, ବହୁତ ଜଣଙ୍କ ମନରେ ASO ପାଇଁ ଡାଉଟ୍ ଅଛି, ମୁଁ ଜାଣିଛି। ବହୁତ ସବୁ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଦେଖୁଛି। ଗୋଟେ ଦୁଇ ଦିନ ୱେଟ୍ କର, ମୁଁ ASO related update ଦେଇଦେବି। ଆଣ୍ଡ do not worry, ଚୁପଚାପ ବସିନୁ କିଛି। ମୁଁ ଯେମିତିଆ କହିଥିଲି ଲାଷ୍ଟ ଭିଡ଼ିଓରେ, till the end we will fight and ପକ୍କା ଫାଇଟ୍ କରିବୁ। ବାସ୍ ଏବେ ପଢ଼ାପଢ଼ି କର ତମେ, ଯେତେବେଳେ ଯାହା ଦରକାର ପଡ଼ିବ I will ପକ୍କା ଜଣେଇବି ତମମାନଙ୍କୁ, ଠିକ୍ ଅଛି? ତ ଠିକ୍ ଅଛି, ମୁଁ ସେୟାର କରୁଛି ତମମାନଙ୍କ ସହିତ। ମୁଁ ନୋଟିସ୍କୁ ନେଇଯାଉଛି ଆଣ୍ଡ ଜଷ୍ଟ ସେକେଣ୍ଡ, ମୁଁ ନୋଟିସ୍କୁ ନେଇଯାଉଛି। ନୋଟିସ୍ ତ ନୋଟିସ୍ ଯେତେବେଳେ ତମେ ଓପେନ୍ କରୁଛ 19 ତାରିଖରେ, ତମେ ଏଇଠି ଦେଖିପାରିବ breakup of marks ଦୁଇଟା ଦେଇଛି ତମମାନଙ୍କର। ଏଇଟା ଡାଉନଲୋଡ଼ କଲା ପରେ, ମୁଁ ଡାଉନଲୋଡ଼ କରିକି ରଖିଛି। ଏଇଟା ଆମର CGL ପାଇଁ। ଆଣ୍ଡ CGL ତମମାନେ ଏଇଠି ଦେଖିପାରୁଥିବ, CGL ପାଇଁ ଆମର ଯେଉଁ ଦେଇଛି ଏଇଟା ଯାଉ ଭଲ ହେଲା, ଏଇଟା ଗୋଟେ କ୍ଲାରିଫିକେସନ୍ ଆସିଲା। ବହୁତ ଖୁସି ଲାଗିଲା ଏ ଜିନିଷଟା ଦେଖିକି। ବଟ୍ ବହୁତ ଜଣଙ୍କୁ ଲାଗୁଛି ସାର୍ ବହୁତ ହି ଆମ ସହିତ ମାନେ ଖରାପ ହେଇଗଲା। ବଟ୍ ବିଲିଭ୍ ମି, ଭଲ ହେଲା। କେମିତି ଭଲ ହେଲା କହୁଛି। ଏଇଟା ତୁମେ ମନେ ରଖ ସମସ୍ତେ, ଏଇଟା କ୍ୱାଲିଫାଇ ଖାଲି କରିବାର ଅଛି। ଏଇଟା ବାସ୍ କ୍ୱାଲିଫାଇଂ ରାଉଣ୍ଡ ମନେ ରଖ ଏଇଟା ସମସ୍ତେ, ଏଇଟା ଗୋଟେ କ୍ୱାଲିଫାଇଂ ରାଉଣ୍ଡଟେ। ୟାର ସ୍କୋର କେଉଁ ମେରିଟ୍ ଲିଷ୍ଟରେ କାଉଣ୍ଟ ହେବାର ନାହିଁ, ଠିକ୍ ଅଛି? ଓକେ, ବାସ୍ କ୍ୱାଲିଫାଇ କରିବାର ଅଛି। ଆଚ୍ଛା, ଠିକ୍ ଅଛି। ଆରିଥମେଟିକ୍ 30%, 30% ମାନେ 15 3 45ଟା କ୍ୱେଶ୍ଚନ୍, 45 question out of 150 କ୍ୱେଶ୍ଚନ୍ରୁ, total 150ରୁ 45 question ହେଉଛି ତୁମର ଆରିଥମେଟିକ୍ରୁ। ଆରିଥମେଟିକ୍ ମାନେ time and work, time speed, distance, profit and loss, average, ସେ ସବୁ ଯାହା ବି ରହିଲା। ନେକ୍ସଟ 20% DIରୁ, ଡେଟା ଇଣ୍ଟରପ୍ରିଟେସନ୍ 20%, 20% ମାନେ 30 question. Can you see? 30 question ତୁମର ବାର ଗ୍ରାଫ, ପାଇ ଚାର୍ଟ, ସେ ସବୁରୁ ଆସିବ 30 କ୍ୱେଶ୍ଚନ୍। ତ 75 କ୍ୱେଶ୍ଚନ୍ ହେଇଗଲା ତୁମର ମ୍ୟାଥରୁ। ଓକେ, ଅଧା, 50% from maths, right? Next 24% ମାନେ 36 question. 36 question ତୁମର ଆସିଗଲା କୋଉଠୁ? 36 କ୍ୱେଶ୍ଚନ୍ ରିଜନିଂରୁ। ତ ଟୋଟାଲ ଏଇ ତିନିଟାକୁ ମିଶେଇଦେଲେ 111ଟା କ୍ୱେଶ୍ଚନ୍ ହେଇଗଲାଣି ଖାଲି ମ୍ୟାଥ୍ ରିଜନିଂ ପାର୍ଟରୁ, ଯେଉଁଟା ମୋ subject. So I am very happy to see, but ମୁଁ ତୁମମାନଙ୍କୁ କହିବି କେମିତି ଏଇଥିରେ 100% ଏକ୍ୟୁରେସି ସହ ତୁମମାନେ କରିପାରିବ ଆଉ ତିନିଟା ସବଜେକ୍ଟରେ ହିଁ ତୁମମାନେ କ୍ଲିୟର କରିପାରିବ। ବଟ୍ ଧ୍ୟାନ ରଖିଥିବ, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରଖାହେଇଛି ମାନେ ସବୁ ସବଜେକ୍ଟରେ କିଛି ନା କିଛି ସ୍କୋର ଦରକାର ପଡ଼ିବ, ଏମିତି ନାହିଁ ହେଲା। ନେକ୍ସଟ 12% ବେଲେ 12% ମାନେ 18ଟା କ୍ୱେଶ୍ଚନ୍ ତୁମର କରେଣ୍ଟ ଆଫେୟାର୍ସରୁ ରହିଲା। ଆଣ୍ଡ 14% ମାନେ ତୁମର 21ଟା କ୍ୱେଶ୍ଚନ୍ ରହିଲା ତୁମର ତ କମ୍ପ୍ୟୁଟର, ରାଇଟ୍? ଏଇଟା ତୁମର CGL and CTS ପାଇଁ ବି ସେମ୍ ଅଛି। CTSରେ ବି 30%, CTS ପାଇଁ ବି ଏଇଠି 30% ତୁମମାନେ ଦେଖିପାରୁଛ। 30% ମାନେ ସେଇ 45 କ୍ୱେଶ୍ଚନ୍ ହେଲା। ବହୁତ ସାରା CTSର ପିଲା ଗୁଡ଼ାକ କହୁଥିଲେ, ସାର୍ କେବେ ଷ୍ଟାର୍ଟ କରୁଛନ୍ତି କୋର୍ସ? ମୁଁ ସବୁ ଜିନିଷ ଏଇ ସେସନ୍ରେ ଜଣେଇ ଦେଉଛି। 30 କ୍ୱେଶ୍ଚନ୍ ଏଠି, 36 କ୍ୱେଶ୍ଚନ୍ ତୁମର ରିଜନିଂରୁ, 12% ମାନେ 18ଟା କ୍ୱେଶ୍ଚନ୍ ତୁମର କରେଣ୍ଟ ଆଫେୟାର, ଆଉ ଏଠି 21ଟା କ୍ୱେଶ୍ଚନ୍ ହେଉଛି, ରାଇଟ୍? ନା ମୁଁ କହିଦେଉଛି ସମସ୍ତଙ୍କୁ କି ଫାଇଦା କ'ଣ, ଏଇଟା ହେଇକି କେତେ ଭଲ ହେଲା। ଶୁଣ, ଭଲ ଏଇଆ ହେଲା ତୁମ ସମସ୍ତଙ୍କ ପାଇଁ କି ମ୍ୟାଥ୍ ରିଜନିଂ ଗୋଟେ ଏମିତିଆ ସବଜେକ୍ଟ ଯେଉଁଥିରେ 100% ଏକ୍ୟୁରେସି ତୁମେ ମେଣ୍ଟେନ୍ କରିପାରିବ। କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ମୁଁ ତମମାନଙ୍କୁ ମାନେ କହିଦେବି, ତମମାନେ ବି ଜାଣିଛ ସାର୍ କରେଣ୍ଟ ଆଫେୟାର କମ୍ପ୍ୟୁଟରରେ ଆମେ 90%, 95% accuracy maintain କରିପାରିବୁ ସତ, ତା ପାଇଁ ବହୁତ ସାରା ପଢ଼ିବାକୁ ପଡ଼େ। ବଟ୍ ମ୍ୟାଥ୍ ରିଜନିଂରେ ସିଲେକ୍ଟେଡ୍ ଚାପ୍ଟର ମୁଁ କହି ରଖୁଛି ଆଉ ଥରେ, ଯଦି କରିକି ଗଲ 100% ଆକ୍ୟୁରେସି ତୁମେ ରଖିପାରିବ, ଆରାମସେ କ୍ଲିୟର କରିପାରିବ। ତା ମାନେ ନୁହେଁ କି ଏଥିରାକୁ ସ୍କିପ୍ କରିଦେବ। ସ୍କିପ୍ ତ କରିପାରିବନି, କାହିଁକିନା ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହିବ। ଓକେ, ତ ମ୍ୟାଥ୍ ରିଜନିଂରେ ଅଧିକା କ୍ୱେଶ୍ଚନ୍ ହେଇକି ଫାଇଦା ଏଇଟା ହେଲା, ତମେ ନିହାତି କ୍ଲିୟର କରିପାରିବ ଯଦି ଜିନିଷକୁ ଭଲସେ ଡିଲ୍ କରିବ। ତ ମ୍ୟାଥ୍ ରିଜନିଂ ତମମାନଙ୍କୁ ମୁଁ ପଢ଼େଇବି, ମୁଁ ତମମାନଙ୍କୁ ଆସ୍ୟୋର କରୁଛି। ଡେଲି ୟୁଟ୍ୟୁବରେ ସେସନ୍ ଚାଲିବ। ମୁଁ ତମମାନଙ୍କୁ ଯେମିତି କହିକି ରଖିଛି ପେଡ୍ ବ୍ୟାଚ୍, ବହୁତ ସାରା ପିଲା କହିଲେନି ସାର୍ ପେଡ୍ ବ୍ୟାଚ୍ କେବେଠୁ ଷ୍ଟାର୍ଟ କରୁଛ? କାଲି ପହରଦିନ ଭିତରେ ମୁଁ ତମମାନଙ୍କୁ ଇଣ୍ଟିମେଟ୍ କରିଦେବି ପେଡ୍ ବ୍ୟାଚ୍ ବିଷୟରେ, ହେଲା।
ଯେଉଁମାନେ ବି ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହିଁବେ, very nominal fee, I think 1000 ତଳକୁ ରହିବ, 1000 ତଳକୁ ରହିବ। ଆଉ ଏଇଟା ମ୍ୟାଥ୍ ରିଜନିଂ ମିଶେଇକିରି ହେଲା, ଠିକ୍ ଅଛି। ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ଜଏନ୍ କରିକି ଅଛ, ତୁମମାନଙ୍କୁ ମୁଁ ଜଣେଇଦେବି। ବାସ୍ ଖାଲି ଏସୋର ଟେନସନ୍ଟା ଚାଲିଛି, ଏଇଟା ଟିକେ ହେଇଯାଉ, ଦେଲେ ମୁଁ ତୁମମାନଙ୍କୁ ନିହାତି ଜଣେଇବି, ହେଲା। CTS ପିଲାଙ୍କୁ ବି କହି ରଖିବାକୁ ଚାହୁଁଛି, ଯେହେତୁ ସିଲାବସ୍ ସେମ୍ ଅଛି ତ ନୋ ଡାଉଟ୍ ସେମ୍ ସେମ୍ ରହିବ ଜିନିଷ ଗୁଡ଼ା, ବଟ୍ ଲେଭେଲ୍ ଅଫ୍ କ୍ୱେଶ୍ଚନ୍ ଟିକେ ଲିଟିଲ୍ ବିଟ୍ ଲୋୟର ରହିବ, ବଟ୍ ବଢ଼ିଆ ହେଲା। ମ୍ୟାଥ୍ ରିଜନିଂ ତୁମମାନେ ଆରାମସେ କରିପାରିବ। ଇଞ୍ଜିନିୟରିଂ ପିଲା ତୁମମାନଙ୍କୁ ଟେନସନ୍ ନେବାର ନାହିଁ, କରିପାରିବ ଆରାମସେ, ହେଲା। ମୁଁ ତୁମମାନଙ୍କୁ ନେକ୍ସଟ ଆଉ ଗୋଟେ ସେସନ୍ କରିବି, ଯେଉଁଥିରେ ପ୍ରପର ଚାପ୍ଟର ଗୁଡ଼ାକ ମେନସନ୍ କରିଦେବି, କେଉଁ କେଉଁ ଚାପ୍ଟର କରିବ, କେମିତି କରିବ, ରାଇଟ୍? କେମିତି ମୁଁ କରିବି, ଇଭେନ୍ କେଉଁ କେଉଁ ଚାପ୍ଟର କରିବାର ଅଛି ସେ ବିଷୟରେ ବି ଜଣେଇଦେବି, ରାଇଟ୍? ତ ଭଲ ହେଲା, ଏଇଟା ଗୋଟେ କ୍ଲାରିଫାଇ ହେଇଗଲା ଜିନିଷଟା। ଏକ୍ଜାମ୍ ଆଗରୁ ହିଁ ସବୁ ଜିନିଷ କ୍ଲିୟର ହେଇଗଲା କି ଭାଇ ଏତିକି ଏଇଟାରୁ ଆସିବ, ଏତିକି ସେଇଟାରୁ ଆସିବ, ଠିକ୍ ଅଛି। ପଢ଼ା ଷ୍ଟାର୍ଟ କରିଦିଅ, ଜାନୁଆରୀ ଫେବୃଆରୀ ଏକ୍ଜାମ୍ ଅଛି। ଆଉ ଡେଲି ମୁଁ ଗୋଟେ ଗୋଟେ ସେସନ୍ ତୁମମାନେ ଦେଖୁଥିବ ମୁଁ ନେଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରାଉଛି, ସେଗୁଡ଼ାକୁ ଦେଖ। ଯେତେ ଯାହା ଡାଉଟ୍ ଆସୁଛି ପଚାର ପିଲେ। ଏମିତିଆ ନାହିଁ କି ୟୁଟ୍ୟୁବରେ ହେଉଛି, ଫ୍ରିରେ ହେଉଛି, ପଚାରିବାନି। ମୁଁ ସବୁ ତୁମମାନଙ୍କର ଡାଉଟ୍ କ୍ଲିୟର କରିଦେବି ପିଲେ, because I am very happy. ମୋତେ ବହୁତ ଖୁସି ଲାଗେ। I will be very happy to be a part of your success story, okay? ସବୁବେଳେ ମୁଁ ସେଇଟା ଚାହେଁ ନିହାତି, ଓକେ। ଯାହା ବି ଡାଉଟ୍ ରହୁଛି ତୁମମାନେ କମେଣ୍ଟ ସେକ୍ସନରେ ସେୟାର କର, ମୁଁ ନିହାତି ତୁମମାନଙ୍କ ସହିତ ଡିସ୍କସ୍ କରିବି। ଆଣ୍ଡ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହୋଇଯାଅ। Thank you very much for watching. Jay Jagannath.